ସାଙ୍ଗମାନେ, ଆଜି ଦିନ 11:30ରୁ ସମସ୍ତଙ୍କ ମୋବାଇଲକୁ ଗୋଟିଏ ଏମର୍ଜେନ୍ସି ଆଲର୍ଟ ଆସୁଛି। ସେଇ ଆଲର୍ଟଟି ଆପଣଙ୍କ ମୋବାଇଲକୁ ବିପ୍ ସାଉଣ୍ଡ ସହିତ ଭାଇବ୍ରେସନ୍ କରାଉଛି। ସାଙ୍ଗମାନେ, ପ୍ରାୟତଃ ଆଜି ଦିନ 11:30 ବେଳୁ ସମସ୍ତଙ୍କ ମୋବାଇଲକୁ ଗୋଟିଏ ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍ ନାମକ ଗୋଟିଏ ଆଲର୍ଟ SMS ଟାଇପ୍ର ଆପଣଙ୍କର ସ୍କ୍ରିନ୍ରେ ଶୋ ହେଉଛି। ତ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯଦି ଆପଣଙ୍କ ମୋବାଇଲରେ ବି କିଛି ଏମିତି ଏମର୍ଜେନ୍ସି ଆଲର୍ଟ ଆସୁଛି, ତ ଆପଣମାନେ ଜମା ବି ବିଚଳିତ, ଜମା ବି ଭୟଭୀତ ହୁଅନ୍ତୁ ନାହିଁ। କାହିଁକି ନା ଏଇ ଆଲର୍ଟଟି ଭାରତ ସରକାରଙ୍କ ଦ୍ୱାରା ଗୋଟିଏ ନମୁନା ପରୀକ୍ଷା କରାଯାଉଛି। ଯେତେବେଳେ ଆପଣଙ୍କର ଆଖପାଖରେ କୌଣସି ବି ଏକ ଆପତ୍ତିନୀୟ ସ୍ଥିତି ହେବ, ମାନେ ବାତ୍ୟା, ସୁନାମି ବା ଏମିତି କିଛି ବି ଗୋଟିଏ ଆପତ୍ତିନୀୟ ସ୍ଥିତି ହେବ, ସେଇ ଟାଇମ୍ରେ ଏଇ ଆଲର୍ଟଟି କାମ ଆସିବ। ସେଇ ଟାଇମ୍ରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆମକୁ ଗୋଟିଏ ପ୍ରପର୍ ବାର୍ତ୍ତା ଦେଇପାରିବେ, ଆପଣମାନେ କେମିତି ଟାଇମ୍ରେ ଆଲର୍ଟ ହେଇପାରିବେ। କାହିଁକିନା ସାଙ୍ଗମାନେ ଜାଣିଥିବେ, ଏବେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଚାହେ ରେଡ଼ିଓ, ଟିଭି ଥାଉ କି ନଥାଉ, କିନ୍ତୁ ସମସ୍ତଙ୍କ ପାଖରେ ଏବେ ସ୍ମାର୍ଟଫୋନ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସେଇ ପାଇଁ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସ୍ମାର୍ଟଫୋନ୍ରେ ହିଁ ଆପଣମାନଙ୍କୁ ଏମର୍ଜେନ୍ସି ଆଲର୍ଟ ମିଳିବ, ଚାହେ ଆପଣଙ୍କ ମୋବାଇଲରେ ନେଟ୍ କନେକ୍ସନ୍ ଥାଉ କିମ୍ବା ନଥାଉ। କେବଳ ସିମ୍ ଥିବା ମାନେ ଆପଣଙ୍କ ମୋବାଇଲରେ, ଆପଣଙ୍କ ସ୍ମାର୍ଟଫୋନ୍ରେ ଏଇ ଆଲର୍ଟଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି ବାର୍ତ୍ତାଟି ଆପଣମାନଙ୍କୁ ଉଭୟ ଦୁଇଟି ଭାଷାରେ, ମାନେ ଆମର ଇଂଲିଶ ଆଉ ଆପଣଙ୍କର ଆଞ୍ଚଳିକ ଭାଷା ଯାହା ବି ଥିବ, ଯେମିତିକି ଆମର ଆଞ୍ଚଳିକ ଭାଷା ଓଡ଼ିଆ। ଆପଣମାନେ ଯଦି କେଉଁ ଅଲଗା ଷ୍ଟେଟ୍ରେ ଥିବେ, ତ ସେଠାର ଯେଉଁ ଆଞ୍ଚଳିକ ଭାଷା ଥିବ, ସେଠାର ଯେଉଁ ମାତୃଭାଷା ଥିବ, ସେଇ ଭାଷାରେ ଆଉ ଇଂଲିଶ ଭାଷାରେ ଆପଣମାନେ ଦେଖିବାକୁ ପାରିବେ। ଏହା ଦେହରେ ସଫା ସଫା ଲେଖା ହେଇଛି, "This is a sample testing message." ତ ଆପଣମାନଙ୍କୁ ଜମା ବି ଭୟଭୀତ ହେବାର ନାହିଁ। ଏଇ ଯେଉଁ ଆଲର୍ଟଟି ଆମର ଗୋଟିଏ ଟେଷ୍ଟିଂରୁ ଆସିଛି, ଯାହାର ନାଁ ହେଉଛି ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍। ତ ଆପଣମାନେ ଏଇ ଯେଉଁ ଆଲର୍ଟ ସିଷ୍ଟମ୍ ଜରିଆରେ ପରବର୍ତ୍ତୀ ସମୟରେ କିଛି ବି ଜରୁରୀକାଳୀନ ସମୟରେ ସତର୍କ ସୂଚନା ବହୁତ ଜଲ୍ଦି ଆପଣଙ୍କର ସ୍ମାର୍ଟଫୋନ୍ରେ ପାଇପାରିବେ। ତ କିଛି ବି ଭୟଭୀତ ହୁଅନ୍ତୁ ନାହିଁ। ବି ଆଲର୍ଟ, ବି ସେଫ୍ଟି। ଆପଣମାନେ ଜମା ବି ଭୟ କରନ୍ତୁ ନାହିଁ। ତ ଏଇ ଭିଡ଼ିଓଟିକୁ ସମାପ୍ତ କରୁଛି। I Hope ଆପଣମାନଙ୍କୁ କିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ ମିଳିଥିବ, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।